କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଟ୍ରାକ୍ଟର ମାଲିକ ସଂଘ ଗତ 12/3/2025 ରୟାଲ୍ଟି ପାଇବା ଆଶାରେ ଜିଲ୍ଲାପାଳ କଳାହାଣ୍ଡିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ ଏହି ଯେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ଖଣି ବିଭାଗ, ତହସିଲ ବିଭାଗ ଏବଂ ପୋଲିସ ବିଭାଗ ଦ୍ୱାରା ଟ୍ରାକ୍ଟରମାନଙ୍କୁ ଧରପକଡ଼ କରି ମନ ଇଚ୍ଛା ଫାଇନ୍ ଆଦାୟ କରିବା ସହିତ ଟ୍ରାକ୍ଟରକୁ ଜବତ କରି ଥାନା ରଖିବା ଓ ଡ୍ରାଇଭରମାନଙ୍କୁ କ୍ରମାଗତ ଭାବରେ ଅଟକ ରଖି ମନଇଚ୍ଛା ଟଙ୍କା ଡିମାଣ୍ଡ କରି ଫାଇନ୍ କାଟିବା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଫଳସ୍ୱରୂପ କୋର୍ଟ ଚାଲାଣ ହେବା ଦ୍ୱାରା ବିଭିନ୍ନ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଟ୍ରାକ୍ଟର ମାଲିକ ସଂଘ ମଧ୍ୟରେ ଅଶାନ୍ତିର ବାତାବରଣ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀମାନଙ୍କ କାମ ସବୁ ଠପ୍ ହୋଇ ପଡ଼ି ରହିଛି। ଏମିତିକି ଟ୍ରାକ୍ଟରରେ କାର୍ଯ୍ୟରତ 5ରୁ 6 ଜଣ ଶ୍ରମିକ, ତାଙ୍କ ପରିବାର ମଧ୍ୟ ନିଜର ଜୀବନ ଜୀବିକା ପ୍ରତିପୋଷଣ କରିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଟ୍ରାକ୍ଟର ମାଲିକମାନଙ୍କୁ ରୟାଲ୍ଟି ପ୍ରଦାନ କରିବା ପାଇଁ ସୁବ୍ୟବସ୍ଥା କରିବାକୁ ଭବାନୀପାଟଣା ବ୍ଲକ ଟ୍ରାକ୍ଟର ମାଲିକ ମହାସଂଘ ତରଫରୁ ଅନୁରୋଧ କରାଯାଉଛି। ଜିଲ୍ଲା ପ୍ରଶାସନ ଏସବୁ ସମସ୍ୟାର ଶୀଘ୍ର ସମାଧାନ କରି ସମସ୍ତ ଟ୍ରାକ୍ଟର ମାଲିକ ଓ ଶ୍ରମିକମାନଙ୍କୁ ରୋଜଗାର ପ୍ରଦାନ କଲେ ବିଭିନ୍ନ ସରକାରୀ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ସରକାରୀ ଉନ୍ନୟନ କାର୍ଯ୍ୟ ସବୁ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ବୋଲି ସଂଘର କାର୍ଯ୍ୟକର୍ତ୍ତାମାନେ ନକଟିଗୁଡ଼ା ଛକରେ ଏକତ୍ରିତ ହୋଇ ଦାବି ସମୂହ ଉପସ୍ଥାପନା କରିଛନ୍ତି। ଯଦି ଏହିସବୁ ଅସୁବିଧା ଗୁଡ଼ିକ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଭବାନୀପାଟଣା ବ୍ଲକ ଟ୍ରାକ୍ଟର ମାଲିକ ମହାସଂଘ ତରଫରୁ ପ୍ରତ୍ୟେକ ଡ୍ରାଇଭର ଓ ପ୍ରତ୍ୟେକ ଶ୍ରମିକଙ୍କ ପରିବାର ଓ ପିଲାଛୁଆମାନେ ରାଜରାସ୍ତାରେ ଓହ୍ଲାଇବା ସହିତ କଳାହାଣ୍ଡି ଜିଲ୍ଲା ବନ୍ଦ କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହେବେ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ଏନେଇ ଏକ ପ୍ରତିବାଦ ସଭା ସ୍ଥାନୀୟ ନକଟିଗୁଡ଼ା ଛକରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭବାନୀପାଟଣା ବ୍ଲକ ଟ୍ରାକ୍ଟର ମାଲିକ ମହାସଂଘ ସଭାପତି ମୁଜାଫର ଅଲ୍ଲୀ ଖାନ, ସମ୍ପାଦକ ମଣି ବାଗ, କୋଷାଧ୍ୟକ୍ଷ ସନ୍ତୋଷ ମୁଣ୍ଡ, ମଞ୍ଜୁର ଅଲି ଖାନ, ବିଷ୍ଣୁ ନାୟକ, ନାରାୟଣ ଆମ୍ପି ଠାକୁର, ଏସ୍ ବାବୁ ଜାଗା, ରୋହିତ ପ୍ରଶାନ୍ତ ପିତ, ମୁରଲୀ ପ୍ରଧାନ, ସରୋଜ ଗାନ୍ଧୀ ପ୍ରମୁଖ ଟ୍ରାକ୍ଟର ମାଲିକ ପ୍ରମୁଖ ଉପସ୍ଥିତ ଥିଲେ।
ବିଗତ ଦିନରେ ସରକାରର ନିର୍ଦ୍ଦେଶ କ୍ରମେ ମାନ୍ୟବର ଡିଜି ସେ ସମସ୍ତ ପୋଲିସ ବିଭାଗକେ ଜଣାଇକିନା କିଛି ଦିନ ତଲେ ସବୁ ଟ୍ରାକ୍ଟର ମାଲିକମାନଙ୍କର ଟ୍ରାକ୍ଟରମାନକେ ଜବତ କରିକିନା ସେମାନେ ଥାନାରେ ନିଆଯାଉଛି। ତାପରେ ତାର ସଙ୍ଗେ ସଙ୍ଗେ ଖଣି ବିଭାଗ, ତାର ସଙ୍ଗେ ସଙ୍ଗେ ଆପଣଙ୍କର ତହସିଲ ବିଭାଗ, ଏମାନେ ସମସ୍ତ ପ୍ରକାର ଯେତେ ଟ୍ରାକ୍ଟର ମାଲିକମାନଙ୍କର ଗାଡ଼ିକେ ଜବତ କରିକିନା ସେମାନେ ନିକେ ତମର ସିଲ୍ କରାଯାଉଛି, ଯାହାଦ୍ୱାରା ଆମମାନେ ରାଜରାସ୍ତାରେ ଓହ୍ଲାବାକେ ବାଧ୍ୟ ହେଉଛୁ। ଆମର ପାଖେ ଯେନ୍ ଲେବର କୁଲି ମାନେ ଆଜି ଶହ ଶହ ଲେବର ଯେନ୍ ଆମର ଉପରେ ଡିପେଣ୍ଡ କରୁଛନ୍, ସେମାନେ ବି ନିକେ ପୁରା ତାଙ୍କର ଭୋକ ଉପାସରେ ତାଙ୍କର ଦିନ ଗଲା, କୌଣସି ବେଲେ କାମ କରି ନାଇଁ ହେବାର୍, ଜାଣିଲେ କି ନାଇଁ? ସେଥିଲାଗି ଆମେ 12 ତାରିଖ ଦିନ ଜିଲ୍ଲାପାଳକେ ଆମେ ଦାବିପତ୍ର ଦେଇଥିଲୁ ସଂଘ ତରଫରୁ ଯେ ଆମକେ ଯେତେ ବି ମାଲିକମାନେ ଅଛନ୍ ତାଙ୍କେ ସ୍ୱତନ୍ତ୍ର ଗୋଟେ ରୟାଲ୍ଟି ବ୍ୟବସ୍ଥା କରାଯାଉ। କିନ୍ତୁ ଜିଲ୍ଲାପାଳ ଆମକୁ କିଛି ସମୟ ନିର୍ଦ୍ଧାରିତ ନାଇଁ କରି, କିଛି ନେଇ କହି। ତେଣୁ କାଲି ସନ୍ଧ୍ୟାରେ ଆମେ ଯେତେ ଟ୍ରାକ୍ଟର ମାଲିକମାନେ ସବୁ ଏକ ଜାଗାରେ ଜମା ହେଲୁ ଆଉ ଆମେ ନିର୍ଣ୍ଣୟ ନେଇଛୁ ଯେ ଆମେ ସ୍ୱତନ୍ତ୍ର କାହାକେ ହଇରାଣ ହରକତ ନାଇଁ କରିକିନା ଆମେ ମାଲିକମାନେ ଆମ ନିଜ ନିଜ ଗାଡ଼ିକେ ବନ୍ଦ କରିଦେବୁ।
ଆମର ପ୍ରମୁଖ ଦାବି ଗୁଡ଼ାକ କ'ଣ ଅଛି?
ଦେଖୁନ୍, ପ୍ରମୁଖ ଦାବି ହେଲା, ମେନ୍ କଥା ହେଲା ଆମର ଯେତ୍କି ବି ଇନ୍ଦିରା ଆବାସ ଗୃହ ହଉଛେ, ସରକାରୀ କାର୍ଯ୍ୟକଳାପ ହଉଛେ, ଯାହା ବି ଡେଭଲପମେଣ୍ଟ କାମରେ ଟ୍ରାକ୍ଟରର ନିହାତି ଆବଶ୍ୟକତା ହଉଛେ। ସବୁ ଜାଗାରେ ହାଇୱା ପଶି ନାଇଁ ପାରବାର୍। ଆଉ ଟ୍ରାକ୍ଟର ଯେତେବେଲେ ଯାଉଛେ, ଡମ୍ପିଂରୁ ବାଲି ନେଇକରି ଗଲା ବେଲେ ବି ଧରପକଡ଼ ହଉଛେ। ଆଉ ତାକେ ଯେନ୍ ମନ ଇଚ୍ଛା 25,000 30,000 ଟଙ୍କା ଯେନ୍ ଫାଇନ୍ ଆଦାୟ କରାଯାଉଛେ, ଯାହାଦ୍ୱାରା ତାଙ୍କର ଅର୍ଥ ବ୍ୟବସ୍ଥା ଦୋହଲି ଯାଉଛି। ତେଣୁ ଆମେ ଜିଲ୍ଲାପାଳ ମାଧ୍ୟମରେ ସରକାରକେ, ଖଣି ବିଭାଗ ମନ୍ତ୍ରୀକେ, ରାଜସ୍ୱ ମନ୍ତ୍ରୀକେ ଆମେ ଜଣାଇ ଦିଆଯାଉଛି ଯେ ସେମାନେ ଆମେ ସ୍ୱତନ୍ତ୍ର ଆମ କାଜେ ବ୍ୟବସ୍ଥା କରାଯାଉ। ଯେନ୍ ଯେନ୍ ଜାଗାରେ ଲିଜ୍ ବାଲିଘାଟ ଲିଜ୍ ଅଛେ, ସେ ଜାଗାରେ ଆମ ଟ୍ରାକ୍ଟର ମାଲିକମାନେ ତାଙ୍କର ଗାଡ଼ି ପଠାଇ ନାଇଁ ପାରନ୍। ତେଣୁ ଯେନ୍ ଆଖପାଖର ଯେନ୍ ନଦୀ ନାଳ ଯାହା ବି ଯେନ୍ନୁ ବି ସେମାନେ ବାଲି କାଢ଼ୁଛନ୍ କି ମାଟି ଆଣୁଛନ୍ କି ଉରୁମ ଆଣୁଛନ୍, ଚିପ୍ସ ଆଣୁଛନ୍ କି ତୁମର ଇଟା ଆଣୁଛନ୍, ସେମାନଙ୍କ କାଜେ ସ୍ୱତନ୍ତ୍ର ଗୋଟେ ରୟାଲ୍ଟି ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ସେମାନେ ସୁରୁଖୁରୁରେ ତାଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ, ଆମର ଡେଭଲପମେଣ୍ଟ କାମ ମାନେ ବି ସୁରୁଖୁରୁରେ ହେଇପାରବା।
ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କ ରିଟିନ୍ ଆକାର ଦେଇଥିଲେ କି?
ହଁ, ଆମେ 12 ତାରିଖ ଦିନ ଜିଲ୍ଲାପାଳକେ ଆମେ ରିଟିନ୍ ଆକାର ଦେଇଛୁ ସଂଘ ତରଫରୁ, ଆଉ ସେ ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ସରକାରକେ ଜଣାଇବୁ ବୋଲିକିନା। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆମକୁ କିଛି ଜଣାଇବାର ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ସେ କିଛି ବ୍ୟବସ୍ଥା ନାଇଁ କରିବେ, ସରକାର କିଛି ବ୍ୟବସ୍ଥା ନାଇଁ କରିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗାଡ଼ି ବନ୍ଦ ରଖୁ।
ବୁମ୍କେ ଉପର କଲେ କାଁ ପୁରା ଡାଉନ୍ କରିଦେଇଛ।
ତ ଟ୍ରାକ୍ଟର ମାଲିକମାନଙ୍କୁ ବି ଅନୁରୋଧ କରାଯାଉଛେ, ସେମାନେ ନିଜର ଇଚ୍ଛାରେ ସଂଘ ତରଫରୁ ତାଙ୍କେ ଆହ୍ୱାନ କରାଯାଉଛେ, ସେମାନେ ନିଜ ନିଜର ଗାଡ଼ିକେ ବନ୍ଦ ରଖନ୍। ତାର ସଙ୍ଗେ ସଙ୍ଗେ ଆମର ଯେତେ ହାଇବା ମହାସଂଘ ବାଲେ ଅଛନ୍, କଣ୍ଟ୍ରାକ୍ଟର ମାନେ ଅଛନ୍, ସେମାନକେ ବି ଆମେ ଗୁହାରି କରୁଛୁଁ, ସେମାନେ ବି ଆମକେ ଟିକେ ସହଯୋଗ କରନ୍। କାଏଁ ଯେ ରୟାଲ୍ଟି ଯଦି ଠିକ୍ ହିସାବରେ ଦିଆଗଲା, ସରକାର ଯଦି ପ୍ରଦାନ କରବା ବେଲେ ସମସ୍ତଙ୍କର କାମ ସୁରୁଖୁରୁରେ ଚାଲବା। ଆର୍ ସମସ୍ତଙ୍କର ସହଯୋଗ ଆମକେ ନିତାନ୍ତ ଆବଶ୍ୟକ ଅଛେ। ଏଇଟା ଆମର ପେଟ ପାଟନାର କଥା, ଆମର ଶ୍ରମିକମାନଙ୍କର କଥା। ଯଦି ଏଇ ପ୍ରକାର ଯଦି ଧରପକଡ଼ ଚାଲିଥିବା, ଆଗାମୀ ଦିନରେ ସମସ୍ତଙ୍କ ଅସୁବିଧା ହେବା ଆର୍ କୌଣସି ଲୋକ ରାଜରାସ୍ତାକେ ଗାଡ଼ି ମଟର ଚଲେଇ ନାଇଁ ପାରନ୍। ତେଣୁ ଆମେ ଆଗାମୀ ଦିନରେ ଯଦି ସରକାର କିମ୍ବା ଜିଲ୍ଲାପାଳ ଯଦି ୟାର ବ୍ୟବସ୍ଥା ଯଦି ନାଇଁ କରବେ, ଆମେ ସମୂହ ଗାଡ଼ି ଫାଡ଼ି ନେଇକରି ଆମେ ରାଜରାସ୍ତାକେ ଓହ୍ଲାଇମୁ ଆର୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ନେଇକି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିମୁ।
ବିଗତ ମାସେ ତଲେ ଆମର ମାଇନିଂ ବିଭାଗ ଏବଂ ତହସିଲ ବିଭାଗ ଆମର ଟ୍ରାକ୍ଟର ମାନଙ୍କକେ ଧରପକଡ଼ କରି କରି 20ରୁ 25 ହଜାର ଟଙ୍କା ଫାଇନ୍ କରିଥିଲେ। ଏବଂ ବିଗତ 5-7 ଦିନ ଭିତରେ ଆମର ପୋଲିସ ବିଭାଗ ବି ଗାଡ଼ି ଧରି କରି ସିଜ୍ କରି କରି ଡାଇରେକ୍ଟ କୋର୍ଟ ଫରୱାର୍ଡ କର୍ମ ବୋଲି ଗୋଟେ 5-7 ଦିନ ହେଇଗଲା, ଗାଡ଼ିକେ କୋର୍ଟ ଫରୱାର୍ଡ ବି ନାଇଁ କରବାର୍। ଯାର ଦ୍ୱାରା କି ଆମର ମୂଲିଆ ମାନେ ଯେନ୍ ମଜୁରିଆ ମାନେ ଅଛନ୍, ପାଖାପାଖି ଆମର ଯେନ୍ 200-300 ଗାଡ଼ିରେ କମ ସେ କମ ବି 3000ରୁ 4000 ମୂଲିଆ କାମ କରୁଛନ୍ ଏବଂ ଡ୍ରାଇଭର 300 ଗାଡ଼ିରେ 300 ଡ୍ରାଇଭର। ଏମିତି ଦେଖିବାକୁ ଗଲେ ସେମାନେ ପରିବାର ହସ୍ତତନ୍ତ ହେଇଗଲେ ନା, ଆଉ ସେମାନଙ୍କର ଚଲବା ଲାଗି ବି ବହୁତ କଷ୍ଟ। ବର୍ତ୍ତମାନ ଆମର ଟ୍ରାକ୍ଟର ମାଲିକ ମାନଙ୍କର ଉପରେ ସେମାନେ ଭରସା ରଖିଥିଲେ, କିନ୍ତୁ ଆମେ ନିଜସ୍ୱ ହିସାବରେ ଆମର ୟୁନିୟନ ନିଜର ଗାଡ଼ି ମାନକେ ଟ୍ରାକ୍ଟର ମାନକେ ବନ୍ଦ କରିଦେଇଛେ ସ୍ୱଇଚ୍ଛାରେ, ଯେତିକି ଦିନ ତକ ଆମର ଟ୍ରାକ୍ଟର ମାଲିକକେ ଲେବରକେ ନ୍ୟାୟ ନାଇଁ ମିଲବା। ଏବଂ ସରକାରଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ଆଉ ମାଇନିଂ ବିଭାଗକୁ, ଆମର ଯେଉଁ ଲେବର ମାନେ ଅଛନ୍ତି, 10 ଦିନ, ପ୍ରାୟ 10 ଦିନ ହେଇଗଲା ନା କାମ ନ ଯିବାରୁ ସେମାନେ ଭୋକ ଉପାସରେ ରହିବାକୁ ପଡୁଛି। ଆଉ ସେମାନେ ଯଦି କିଛି ହେଇଯିବେ ବୋଲେ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏବଂ ଆମର ମାଇନିଂ ବିଭାଗ ଦାୟୀ ରହିବ।
ବେଣୁଧର ରଣା, ଟ୍ରାକ୍ଟର ମାଲିକ ଜଣେ। ଆମେ ବିଗତ ଦିନରୁ ଟ୍ରାକ୍ଟର ଚଲେଇ ଆସୁଛୁ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଆଉ ମାଇନ୍ସ ବାଲେ ଆଉ ଗଭର୍ଣ୍ଣମେଣ୍ଟ ଆମ ଟ୍ରାକ୍ଟର ବାଲେକେ ଧରିକରି, ବୋଲେ ଯେନ୍ଟା ଚୋରି ଆଣୁଛୁ, ବାଲି ଚୋରି ଆଣୁଛନ୍ ବୋଲିକରି ଧରିକରି ସେମାନେ ଫରୱାର୍ଡ଼ କରୁଛନ୍। ଆଉ ଯେନ୍ଟାକି ଗୋଟେ ଗୋଟେ ଟ୍ରାକ୍ଟରରେ ପାଖାପାଖି ଦଶ ଏଇଟା 1 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ଆମେ ତ ରୟାଲ୍ଟି ଦେବା ଲାଗି ରାଜି ଅଛୁ। ଆମର ପ୍ରଶାସନ ଭାବୁଛନ୍ ଟ୍ରାକ୍ଟର ବାଲା ମାନେ କାଣା କରୋଡ଼ପତି ଯେ ଗୋଟେ ଟ୍ରାକ୍ଟରକେ ଧରିଲେ ସେମାନେ ହଜାର ହଜାର ଟଙ୍କା ଆମର କ୍ଷତି ହେଉଛି। ଆମର ଟ୍ରାକ୍ଟର ଗୋଟେ ଗୋଟେ ଟ୍ରାକ୍ଟରରେ 10 ଜଣ ଆମେ ଲେବର କୁଲି ଆଉ ଟ୍ରାକ୍ଟର ମାଲିକ ଆଉ ଡ୍ରାଇଭର, ସେମାନେ ତାଙ୍କର ପ୍ରତିପୋଷଣ କରୁଛନ୍। ବର୍ତ୍ତମାନ 10 ଦିନ ହେଲା ନା ଟ୍ରାକ୍ଟର ବନ୍ଦ ହେଇଯାଇଛି। ଆମର ଲେବର କୁଲି ପ୍ଲସ୍ ଆମେ ମାଲିକ ମାନେ ମଧ୍ୟ ଖାଇବା ଲାଗି ନେଇ ପାଇବା ଭଳିଆ ପରିସ୍ଥିତି। ସେଥିଲାଗି ପ୍ରଶାସନ ନିଶ୍ଚିତ ଦାୟୀ ହେବେ। ଆଉ ଯେନ୍ ପ୍ରକାର ହଇରାଣ କରୁଛନ୍, ତା ଆଗରୁ ତ କେବେ ହଇରାଣ ନେଇ କରୁଥେ, ଏବେ କାହିଁ ଯେ ହଇରାଣ କରୁଛନ୍? ଆମେ ତ ରୟାଲ୍ଟି ଦେବା ଲାଗି ରାଜି ଅଛୁ, ରୟାଲ୍ଟି ନିଅନ୍ ସେମାନେ ଆମ ଠାରୁ। ଆମେ ଇ ପ୍ରକାର ଆମକେ କାହିଁ ଯେ ନେଇ କହିକରି ଆମକେ ଫେର ଧରୁଛନ୍ ଟ୍ରାକ୍ଟର ବାଲିକେ ଆଉ ଆମକେ ଜେଲ୍ ପଠଉଛନ୍ କାହିଁ ଯେ ଆମର ଡ୍ରାଇଭର ମାନକେ ଅସୁବିଧା କାହିଁ ଯେ ହେବା? ଆର୍ କଳାହାଣ୍ଡି ଗୋଟେ ବେକୱାର୍ଡ ଡିଷ୍ଟ୍ରିକ୍ଟ, ଇନେ ଯଦି ଇ ପ୍ରକାର ଅସୁବିଧା, ଏଇଟା କାଣା ଭୁବନେଶ୍ୱର ହେଇଛି କି କଟକ ହେଇଛି, ଏନେ ବାଲି ମାଫିଆ ହେଉଛି କି? ଆମେ ଦିନ ବେଲେ କେନେ ଚୋର ଜଣା ପଡୁଛି କେଁ? ଏଇଟା ଖାଲି ଟ୍ରାକ୍ଟର ବାଲେ କେନେ କରୋଡ଼ପତି ନେଇ ସେ, କିନ୍ତୁ ଟ୍ରାକ୍ଟର ବାଲେ ଯେନ୍ ପ୍ରକାର ହଇରାଣ କରୁଛନ୍ ଆଉ ଫାଇନ୍ କରୁଛନ୍। ଏଇଟା ଗୋଟେ 25 ତାରିଖ ଦିନ, 22 ତାରିଖ ଦିନ 25,000 ଟଙ୍କା ଫାଇନ୍ କରୁଛନ୍ ଗୋଟେ ଟ୍ରାକ୍ଟରକେ। ଦେଖନ୍, ଏଇଟା ବି ଅଛି ଆମ ପାଖେ। ତାପରେ ଏବେ କାଲି ପରଦିନ ଟ୍ରାକ୍ଟର ଧରିଛନ୍, ଡ୍ରାଇଭର ମାନକେ ଜେଲ୍ ପଠେଇଛନ୍ ଆଉ ଟ୍ରାକ୍ଟର ମାନକେ ସିଜ୍ କରି ରଖିଛନ୍। ଆମେ କଳାହାଣ୍ଡି ଦିନ ବେଲେ ଚୋରି ଯାଇସି କି ରାତିରେ ଚୋରି ହେଇସି? ହାଇୱା ବାଲେ କେତେ ଟଙ୍କା ଦଉଛନ୍ ସେମାନେ? ହାଇୱା ବାଲେ ତ କୌଣସି ଜାଗାରେ ସିଜ୍ ନେଇ କରବା। ଆଉ ଟ୍ରାକ୍ଟର ଗୋଟେ ଗୋଟେ ମାଇନ୍ସ ବାଲେ କେତେଟା ଲୋକକେ ସେମାନେ ପୋଷୁଛନ୍, ଆର୍ ଆମେ ଗୋଟେ ଟ୍ରାକ୍ଟର ବାଲା 10 ଜଣ ଆମେ ପୋଷି ହଉଛୁ ଗୋଟେ ଟ୍ରାକ୍ଟରରେ। ଟ୍ରାକ୍ଟରରେ କାଣା କୋଟି କୋଟି ଟଙ୍କା କମେଇ ହଉଛି କାଁ? ଏକ ଟଙ୍କା କମେଇ ନାଇଁ ହେବା। ପୋଷବା ଲାଗି ଆମେ ଏଇଟା କାମ କରୁଛୁ। ଆର୍ ଯେହେତୁ ଆମେ ଏଇଟା ଲୋନ୍ କରିଛୁ, ତାପରେ କିଏ କାଣା ଜାଗା ବିକି କରି ଟ୍ରାକ୍ଟର ଆଣିକରି ଆମେ ରୋଡ ଉପରେ ଚଲାଇବା ଲାଗି ବ୍ୟବସ୍ଥା କରୁଛୁ, ସେନେ ଏମାନେ ଆମକେ ନାଟ କରୁଛନ୍। ଏଥିଲାଗି ସରକାର ବି ଦେଇ ହେବା, ପ୍ରଶାସନ ଦେଇ ହେବା, କଲେକ୍ଟର ଦେଇ ହେବା, ଆଉ ସବ୍ କଲେକ୍ଟର ଦେଇ ହେବା, ଆଉ ମାଇନ୍ସ ବାଲେ ବି ଦେଇ ହେବେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।